ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ଭଲ ଆଇଟମ୍ଟେ ଦେଖିବା, ଗୋଟେ ଗାଉଁଲି ଦେଶୀ ଆଇଟମ୍ଟେ, ଖଟା ପାଳଙ୍ଗ। ଇଏ ହେଉଛି ଆମର ଖଟା ପାଳଙ୍ଗ ଗଛ, ଦେଖିପାରୁଥିବେ ଖୁବ୍ ସୁନ୍ଦର ସୁନ୍ଦର ଫୁଲ ଆଉ ଫଳ ମଧ୍ୟ ହେଇଛି ଏଥିରେ। ତ ଏଇଟା କେମିତି କ'ଣ ତିଆରି ହେଉଛି, ତ ଚାଲନ୍ତୁ କରିକି ଦେଖିବା।
ସବୁ ହେଉଛି ଖଟା ପାଳଙ୍ଗ ଗଛ, ଏସବୁ ଆମ ବାଡ଼ିରେ ହେଇଛି। ଫୁଲ ମଧ୍ୟ ଫୁଟିଛି ଆଉ କିଛି ଫଳ ମଧ୍ୟ ହେଇଛି। ମୁଁ ଦେଖାଉଛି, ଦେଖନ୍ତୁ। ଏବେ ଖଟା ପାଳଙ୍ଗ ତୋଳା ସରିଯାଇଛି, ସେଗୁଡ଼ିକୁ ଟିକେ ଏବେ ବାଛିଦେବା। ତା ଭିତରେ ମଞ୍ଜି ଥାଏ, ତେଣୁ ତା ଉପର ଚୋପାକୁ ଛଡ଼େଇ ରଖାଯାଏ ଆଉ ମଞ୍ଜିଟିକୁ ଫିଙ୍ଗି ଦିଆଯାଏ, ମଞ୍ଜି ଖିଆଯାଏ ନାହିଁ। ଏଇଟା ହେଉଛି ସେଇ ମଞ୍ଜି ଯେଉଁଟା ତା ଭିତରେ ଥାଏ, ଆଉ ଏଇଟିକୁ ଫିଙ୍ଗି ଦିଆଯାଏ। ଇଏ କିଛି କଟା ପରିବା ସେଥିରେ ମିଶାଯାଏ, ଯେଉଁଗୁଡ଼ାକି ହେଉଛି ଆମର ଆଳୁ ଆଉ ସାରୁ। ଆଳୁ ସାରୁକୁ କଟାଯାଇ ରଖାଯାଇଛି। ଏବେ ତେଲ ଗରମ ହୋଇସାରିଲା ପରେ ସେଥିରେ ଶୁଖିଲା ଲଙ୍କା ଆଉ ଫୁଟଣକୁ ପକାଇ ଦିଆଗଲା। ତାପରେ ବଡ଼ି ମଧ୍ୟ ପକାଇ ଦିଆଗଲା, ସେଥିରେ ବଡ଼ି ମଧ୍ୟ ପକାଯାଏ। ତାପରେ ଯେଉଁ ଖଟା ପାଳଙ୍ଗ ଆମେ ବାଛିକି ରଖିଥିଲେ ତାକୁ ଭଲ ଭାବରେ ଧୋଇକରି ଏବେ ପକାଇ ଦେଉଛନ୍ତି ସେଥିରେ। ଏବେ ସେଥିରେ କିଛି ହଳଦୀ ଆଉ ଲୁଣ ମଧ୍ୟ ଆମେ ପକାଇଦେଲେ। ହଳଦୀ ଆଉ ଲୁଣ ପକାଇ ସାରିବା ପରେ ଯେଉଁ ପରିବା ରଖାଯାଇଥିଲା ତାକୁ ଆଗରୁ ସିଝା ଯାଇଥିଲା, ସାରୁ ଆଉ ଆଳୁକୁ ସିଝେଇ ଯେଉଁ ରଖାଯାଇଥିଲା ଏବେ ସେଗୁଡ଼ିକୁ ମଧ୍ୟ ଏଥିରେ ପକାଇ ଦିଆଗଲା। ପ୍ରାୟ ଆମର ହେଇ ଆସିଲାଣି, କାରଣ ୟା ପାଇଁ ଖୁବ୍ କମ୍ ସମୟ ଲାଗେ, 2ରୁ 3 ମିନିଟ୍ ଖୁବ୍ ବେଶୀରେ ଲାଗେ ୟା ପାଇଁ, ତେଣୁ ଆମର ହେଇ ଆସିଲାଣି। ଏବେ ଶେଷରେ ଆମେ ସେଥିରେ କିଛି ଧଣିଆ ପତ୍ର ପକାଇଦେଲେ। ଧଣିଆ ପତ୍ର ତା'ର ଭଲ ବାସ୍ନା ପାଇଁ ଆଉ ସ୍ୱାଦ ପାଇଁ ମଧ୍ୟ ପକାଇ ଦିଆଗଲା। ଇଏ ଆମର ପ୍ରସ୍ତୁତ ହୋଇଯାଇଛି ଖଟା ପାଳଙ୍ଗ ଆମ୍ବିଳ। ଆଉ ସ୍ୱାଦ ଏହାର ନିଶ୍ଚିତ ରୂପେ ଆମ୍ବିଳା ବା ଖଟା ଭଳି ଲାଗିବ। ଆଉ ଆପଣ ଏହାକୁ ଘରେ କରନ୍ତୁ ଆଉ କେମିତି ଲାଗିଲା ମତାମତ କମେଣ୍ଟ କରି ଲେଖି ଜଣାନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Good bye.